ଲୁଟେରାଙ୍କ ଆତଙ୍କରେ ଆତଙ୍କିତ ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହରରେ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଛି। ଦର୍ଶକ ବନ୍ଧୁ, ବ୍ୟବସାୟୀ ଗୁରୁତର ଥିବା ବେଳେ ସବୁ ଲୁଟି ଚୋର ମାରିଛି ଛୁ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଡକାୟତି, ଲୁଟ୍, ହତ୍ୟା କେଳେଙ୍କାରୀ। ଆଇନକୁ କାଣିଚାଏ ବି ଖାତିର ନାହିଁ କି ଡର ବି ନାହିଁ। ଦର୍ଶକ ବନ୍ଧୁ, ଦିନ ହେଉ କି ଦ୍ୱିପ୍ରହର କି ରାତି, କିଛି ମାନୁନାହାନ୍ତି, କାହାକୁ ବି ଖାତିର ନାହିଁ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋର ଚଳାଇଛି ଆତଙ୍କ। କେତେବେଳେ ଲୁଟି ନେଇ ଜୀବନ ନେଇଯାଉଛି ତ କେତେବେଳେ ସୁନା ଅଳଙ୍କାର ପାଇଁ ଘରେ ପଶି କଳାକନା ବୁଲାଉଛି ଚୋର। ଏପଟେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ ମଧ୍ୟ ଡକାୟତି କରିବାକୁ ପଛଉନାହିଁ ଡକାୟତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅଞ୍ଚଳରେ।
ଆମେ କୁନ୍ଦରା ଆସିଥିଲୁ କାମରେ ଆମର। ତ କୁନ୍ଦରା ଆସିକିନା ରିଟର୍ନ ଫେରିବା ବେଳେ ଆମର ସହିତ ଚୋରି ହେଇଛି। ଗୋଟେ ଗାଡ଼ି, ତିନି ଚାରିଟା ଗାଡ଼ିରେ ମିନିମମ୍ 15 ଲୋକ ଥିଲେ, ଯିଏକି ମୁହଁରେ ସ୍କାର୍ଫ, ଖଣ୍ଡା, କାତି, ଗନ୍ ଧରିକିନା ଆସିଥିଲେ। ଆଉ ଯେଉଁ ପଇସା ଯାକ ଥିଲା ସବୁ ନେଇକିନା ପଳେଇଲେ, ଆମ ଉପରେ ଆକ୍ରମଣ କରିଛନ୍ତି।
ଦର୍ଶକ ବନ୍ଧୁ, କୋଟପାଡ଼ ଅଞ୍ଚଳର ହୋଲସେଲର ବ୍ୟବସାୟୀ ଅବୁ ନିଜ ପୁଅକୁ କୁନ୍ଦୁରା ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟବସାୟୀମାନଙ୍କଠାରୁ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ଗ୍ରାମ ନିକଟରେ ଥିବା ପୋଲ ଉପରେ 10ରୁ 15 ଜଣ ଦୁର୍ବୃତ୍ତ ଆକ୍ରମଣ କରି ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହାସହ ବ୍ୟବସାୟୀ ଅବୁଙ୍କ ପୁଅ ଓ ସାଙ୍ଗରେ ଥିବା ଅନ୍ୟ ଚାରିଜଣଙ୍କୁ ଖଣ୍ଡା, ଭୁଜାଲି, ବନ୍ଧୁକ ଦେଖାଇ ଡରାଇବା ସହ ସେମାନଙ୍କ କାରକୁ ଭାଙ୍ଗି ରୁଚି ନଷ୍ଟ କରିଦେଇଛନ୍ତି। ଏପଟେ ଘଟଣାସ୍ଥଳରେ କୁନ୍ଦୁରା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଚୋରମାନଙ୍କର ଟେର୍ ମିଳିନି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।